ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବ ଇନ୍ଦ୍ରଧନୁଷ ପାଳନ। ସଚେତନତାମୂଳକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଚିକିଟି ପେଣ୍ଠସ୍ଥିତ ସେଣ୍ଟ ଜାଭିୟର ସ୍କୁଲର 9 ବର୍ଷ ପୂର୍ତ୍ତି ଅବସରରେ ବାର୍ଷିକ ଉତ୍ସବ ଇନ୍ଦ୍ରଧନୁଷ ପାଳିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଦୀପା କୁମାରୀ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ପ୍ରଫେସର BN Patnaik, Chikiti SDPO Sujit Kumar Nayak, ଡାକ୍ତର ବାସୁଦେବ ସୁବୁଦ୍ଧି, DCB bank ପରିଚାଳକ ସନ୍ତୋଷ ପାଣିଗ୍ରାହୀ, ଶିକ୍ଷାବିତ୍ ବାଳକୃଷ୍ଣ ରାଓ, ଏବିଓ ନିଗମାନନ୍ଦ ପଣ୍ଡା, ସିଆର୍ସିସି ସଂହିତା ମହାନ୍ତି, ଶିକ୍ଷାବିତ୍ ଅକ୍ଷୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ହେଲେ ଗୁଣାତ୍ମକ ଶିକ୍ଷାର ବିକାଶ ହେବା ସହିତ କୋମଳମତି ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭାର ବିକାଶ ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ଆଦର୍ଶ ଜୀବନ ବଞ୍ଚିବା ପାଇଁ ସହାୟକ ହେବ ବୋଲି ଅତିଥିମାନେ ନିଜ ଅଭିଭାଷଣ ରଖିଥିଲେ। ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ସାହୁ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଉପଦେଷ୍ଟା ଉମାକୁମାରୀ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁପ୍ରିୟା କୁମାରୀ ସାହୁ, ସସ୍ମିତା ପ୍ରଧାନ ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର ନିର୍ଦ୍ଦେଶକ ହରିଶ୍ଚନ୍ଦ୍ର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ଆଜି ଆମ ଜାଭିୟର ହାଇସ୍କୁଲର ଯେଉଁ ବାର୍ଷିକ ଉତ୍ସବ, ଏଇଟା ତ ପ୍ରଥମ ବାର୍ଷିକ ଉତ୍ସବ ତାଙ୍କର ଥିଲା। ଆଉ ଏଇ ଜାଭିୟର ସ୍କୁଲରେ ଆମ ଅଞ୍ଚଳର ବହୁତ ପିଲା ଏଠି ପାଠ ପଢ଼ୁଛନ୍ତି। ମୁଁ ଯାହା ଶୁଣିବାକୁ ପାଉଛି, ଆମର ବ୍ଲକ ଅଧିକାରୀ ହିସାବରେ ଏଠି ଭଲ ଶିକ୍ଷାଦାନ ଦିଆଯାଏ। ପିଲାମାନଙ୍କୁ କାରିକୁଲାର, କୋ କାରିକୁଲାର ଆକ୍ଟିଭିଟିସ୍ ଉପରେ ବେଶୀ ଫୋକସ୍ କରାହେଉଛି। ଏଠି ପିଲାମାନେ CBS ପ୍ୟାଟର୍ନରେ ପାଠ ପଢ଼ନ୍ତି। ସେ ଯାହା ହଉ, ଆମ ଅଞ୍ଚଳରେ ଯେଉଁ ଜାଭିୟର ଇନଷ୍ଟିଟ୍ୟୁଟ୍ ନଥିଲା ଏଠି।
ନମସ୍କାର। ମୁଁ ମାନେ ଏଇ ଯେଉଁ ଜନପ୍ରତିନିଧି ହିସାବରେ ମୋତେ ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳରେ ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ବାର୍ଷିକ ଉତ୍ସବ ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ମାନେ ପରିବେଶ ବହୁତ ଭଲ ଅଛି ଆଉ ଶିକ୍ଷା ବି ଏଇଠି, ଶିକ୍ଷାଦାନ ବି ବହୁତ ଭଲ ଲାଗୁଛି। ମୋ ଝିଅ ବି ଏଇଠି ପାଠ ପଢ଼ୁଛି। ମୋ ଝିଅ ମାନେ ସେଇଠୁ ଶୁଣିବାକୁ ପାଉଛି ବି ସମସ୍ତଙ୍କ ସାଙ୍ଗେ।
ବହୁତ ଖୁସି ଲାଗୁଛି। ଆମର ଚିକିଟି ସ୍ଥିତ ଯେଉଁ ସେଣ୍ଟ ଜାଭିୟର ହାଇସ୍କୁଲ ଅଛି, ଆଜି ତାର ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ମୁଁ ବି ଜଣେ ପିତା, ମୋର ଜଣେ ଝିଅ ମଧ୍ୟ ଏଠି ପାଠ ପଢୁଛି। ବାସ୍ତବରେ ଏଇଟା ଗୋଟେ ବହୁତ ଭଲ ପରିବେଶ, ଶିକ୍ଷାର ଯେଉଁ କହୁଛନ୍ତି ବିଦ୍ୟା ମନ୍ଦିର, ତାର ଗୋଟେ ଉଦାହରଣ। ଆଉ ଚିକିଟି ଭଳି ଜାଗାରେ ମଧ୍ୟ ଏଭଳି ଭାବରେ ଶିକ୍ଷା ମଧ୍ୟ ଦିଆଯାଇପାରୁଛି, ଯଦ୍ୱାରା କି ପିଲାମାନେ ସେମାନଙ୍କର ପାଠ ପଢ଼ିବା ସହିତ ସହିତ ନିଜର ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ା ଯେଉଁ ଅଛି, ସେଟା କିଭଳି ଭାବରେ ବିକଶିତ ହୋଇପାରିବ, ସେଥିପ୍ରତି ମଧ୍ୟ ଏଠୁ ଆମର ପ୍ରିନ୍ସିପାଲ ସାର୍ ଏବଂ ଅନ୍ୟାନ୍ୟ ଫ୍ୟାକଲ୍ଟି, ଟିଚର୍ସ ମ୍ୟାଡ଼ାମ୍ ମାନେ ମଧ୍ୟ ବହୁତ ପଦକ୍ଷେପ ନେଉଛନ୍ତି। ବାସ୍ତବରେ ସେମାନଙ୍କ ପ୍ରତି ମଧ୍ୟ ବହୁତ ଧନ୍ୟବାଦ ଦିଆହେଉଛି। ଆଉ ଯେଉଁ ପିଲାମାନଙ୍କର ଯେଉଁ ରହିଛି ହିଡେନ୍ ଟ୍ୟାଲେଣ୍ଟଟା, ଯେଉଁ ଅନ୍ତର୍ନିହିତ ଗୁଣଟା, ଏଇ ଯେଉଁ ବାର୍ଷିକ ଉତ୍ସବ ମାଧ୍ୟମରେ ସେମାନଙ୍କୁ ଯେଉଁ ପୁରସ୍କୃତ କରାଯାଉଛି, ତାଙ୍କର ମଧ୍ୟ ଆହୁରି ଉତ୍ସାହ ବଢ଼ିବ। ଆଗାମୀ ଦିନରେ ଏହାକୁ ଆହୁରି କିଭଳି ଭାବରେ ପିଲାମାନଙ୍କ ପ୍ରତି ପିଲାମାନଙ୍କର ଯେଉଁ ଗୁଣଟାକୁ ଆହୁରି କିଭଳି ଭାବେ ପ୍ରଦର୍ଶିତ କରାଯାଇପାରିବ।
ଗଞ୍ଜାମ ଜିଲ୍ଲା ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।